ସମସ୍ତ କର୍ମଚାରୀ ତ ଇଲେକ୍ସନ ପାଇଁ ଲାଗି ପଡ଼ିଛନ୍ତି, କେମିତି ବିଜେଡ଼ି ଜିତିବ। ପଇସା ବାଣ୍ଟିଲା ଭଳିଆ ବଣ୍ଟା ହେଉଛି। ତାର ସରପଞ୍ଚ, ଚେୟାରମ୍ୟାନ, ଏମଏଲଏ, ଏମପି, ମନ୍ତ୍ରୀମାନେ ଖାଲି ଆଟାଚ ଧରିକିରି ଘର ଘର ବୁଲୁଛନ୍ତି। ମୁଁ ଯାଇଥିଲି, ଅପର୍ଯ୍ୟାପ୍ତ ପଇସା, ମଦ ବୁଡ଼େଇ ଦେଇଛନ୍ତି। କୁକୁଡ଼ା, ମାଂସ, ମାଛ, ଲୁଗାପଟା ବଣ୍ଟା, ଚାଉଳ ବଣ୍ଟା, ଚୁଡ଼ା ବଣ୍ଟା, ଗୋଟେ ଯେମିତି କିଛି ନାହିଁ, ସରକାର ନାହିଁ। ସରକାର ସମସ୍ତ କର୍ମଚାରୀ ଇଲେକ୍ସନ ଲାଗି ଯାଇଛନ୍ତି, କେମିତି କ୍ୟାଣ୍ଡିଡେଟ୍ ଜିତିବ ଧାମନଗରରେ, ବିଜେଡ଼ି କ୍ୟାଣ୍ଡିଡେଟ୍। ଗୋଷ୍ଠୀଙ୍କ ଜରିଆରେ ପଇସା ବଣ୍ଟା ହେଉଛି। ଯୁବକ ସଂଘ ଜରିଆରେ ପଇସା ବଣ୍ଟା ହେଉଛି, ସରପଞ୍ଚ, ସମିତି ମେମ୍ବର ଜରିଆରେ ପଇସା ବଣ୍ଟା ହେଉଛି, ବିଡିଓ ବାଣ୍ଟୁଛନ୍ତି, ଏକ୍ସଟେନସନ ଅଫିସର ମାନେ ପଇସା ବାଣ୍ଟୁଛନ୍ତି, ସବ୍ କଲେକ୍ଟର ଟଙ୍କା ଜରିଆରେ ଯାଉଛି, ବଣ୍ଟା ହେଉଛି, ଇନ୍ସପେକ୍ଟର ବାଣ୍ଟୁଛନ୍ତି। କ'ଣ ଆଉ ଅଭାବରେ ଗଣତନ୍ତ୍ର ଅଛି? ଇଲେକ୍ସନ କମିଶନ, ଗଣତନ୍ତ୍ର ଆଉ ଅଛି? କରପସନ ଏକଦମ ବୁଡ଼ି ଯାଇଛି ଇଲେକ୍ସନ। ମୁଁ ଯାହା ଗାଁ ଗହଳି ଯାଇ ଦେଖିଲି, ଅପର୍ଯ୍ୟାପ୍ତ ପଇସା, କୋଟି କୋଟି ଟଙ୍କା ବଣ୍ଟା ହେଉଛି। ସାରା ରାଜ୍ୟକୁ ଲୁଣ୍ଠନ କରି କୋଇଲା ଖଣି, ଲୁହାପଥର ଖଣି, କ୍ରୋମ ଖଣି, ବକ୍ସାଇଟ୍ ଖଣି, ମାଙ୍ଗାନିଜ ଖଣି ଏବଂ ମୂଲ୍ୟବାନ ସମ୍ପତ୍ତି। ଏଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠୁ ଆପଣ ଯିବେ, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ପାତ୍ରପଡ଼ା, ଛତାବର, ତିରିମଲ, ତରାବଇ, ଅରିସଲ, ଆଉ ଜମି କିଛି ନାହିଁ, ବିକ୍ରି ସରିଲାଣି। ଅଣ ଓଡ଼ିଆ 90 ଭାଗ ନେଇଛନ୍ତି ଏ ଲ୍ୟାଣ୍ଡ ଶାଗ ମୁଗ ରେଟ୍ରେ ଇଡକୋ ଜରିଆରେ। ପ୍ରଚୁର ମନି ସେପଟେ ପାଉଛନ୍ତି ମାଇନିଂ ଜରିଆରେ ଏବଂ ଏ ଲ୍ୟାଣ୍ଡ ବିକ୍ରି କରି ସେଇ ପଇସା ଗୁଡ଼ାକୁ ନେଇ ବାଣ୍ଟୁଛନ୍ତି ଭୋଟ କିଣିବା ପାଇଁ। ହେ ଡିଜି ପୁଲିସ, କ'ଣ ତମେ କରୁଛ? କ'ଣ ତମେ ଇନ୍ସପେକ୍ଟର, ଡିସିପି, ଡିଏସପି, ଏସପି କରୁଛନ୍ତି? ଦିନରେ ବଣ୍ଟା ହଉଛି ପଇସା। 500, 1000, 2000 ଲୋକଙ୍କ ରୋଷେଇ ହଉଛି। ଇଲେକ୍ସନ ସମୟରେ କେତେ ଜଣ ରୋଷେଇ କରିବା କଥା? ମଦ, ମାଂସ, ମାଛ, ଭୟଙ୍କର କରପସନ ଚାଲିଛି ଧାମନଗର।